ମୁଁ ସଞ୍ଜୟ କୁମାର ପଣ୍ଡା, ଯୁବ ସଭାପତି, ହିଞ୍ଜିଳି ମ୍ୟୁନିସିପାଲିଟି। ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହିଞ୍ଜିଳି ମ୍ୟୁନିସିପାଲିଟି ଦ୍ୱାରା ଆୟୋଜନ ହେଉଛି, ଏହା ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆରମ୍ଭ ଚାଲିଛି। ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଯେଉଁମାନେ ଯେଉଁ ହିତାଧିକାରୀ ଏମାନେ ପାଇନାହାନ୍ତି, ସେମାନେ କେମିତି ପାଇବେ, ଯେଉଁମାନେ ଯୋଗ୍ୟ। ତା ସଙ୍ଗେ ସଙ୍ଗେ ଆଜି ପ୍ରତ୍ୟେକ ୱାର୍ଡ଼କୁ ଯାଇଥିଲୁ, ପ୍ରତ୍ୟେକ ଲୋକ ଥିଲେ, ତାଙ୍କର ସୁଖ ଦୁଃଖ ବୁଝିଥିଲୁ, ସମସ୍ୟା ବୁଝିଥିଲୁ। ଯେଉଁ ସମସ୍ୟା ରହିଛି ତା'ର ସମାଧାନ କେମିତି ହେବ, ଲୋକ କେମିତି ବେନିଫିଟ୍ ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, ଏହା ଥିଲା ଆଜିର ମୁଖ୍ୟ ଲକ୍ଷ୍ୟ। ତା ସଙ୍ଗେ ସଙ୍ଗେ ଆଜି ହିଞ୍ଜିଳିରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ହିଞ୍ଜିଳିର ଚାରିଗୋଟି ୱାର୍ଡ଼ରେ ଚାଲିଥିଲା। ହିଞ୍ଜିଳିର 1 number ward, 2 number ward, 3 number ward ଏବଂ 4 ନମ୍ବର ୱାର୍ଡ଼ରେ ହିଞ୍ଜିଳି ପୌର ପରିଷଦ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏବଂ ଏହି ପଦଯାତ୍ରା ଦ୍ୱାରା ଯେଉଁ ଉତ୍ସାହ ଥିଲା ଯୁବକମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର, ଆପଣ ଦେଖିଥିବେ ଆଜ୍ଞା, ହଜାର ହଜାର ସଂଖ୍ୟାରେ ମହିଳାମାନେ, ଛାତ୍ରମାନେ, ଯୁବକମାନେ ଏହି ପଦଯାତ୍ରା ଯୋଗ ଦେଇଥିଲେ। ଏବଂ ଆର ମୁଖ୍ୟ ଲକ୍ଷ୍ୟ ହେଉଛି 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଲକ୍ଷାଧିକ ଭୋଟ ଜିତାଇବା, ଏହା ସଂକଳ୍ପବଦ୍ଧ ଆଜି ହୋଇଥିଲା। ଧନ୍ୟବାଦ।
Pabitra Mohan Panigrahi, Chairman, Ganjam Regional Improvement Trust ତଥା ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ଦଳ ପ୍ରତିଷ୍ଠା ହେବା ଦିନଠାରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଅକ୍ଟୋବର 2ରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ହିଞ୍ଜିଳି ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗ୍ରାମକୁ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଯାଇଥିଲୁ। ଆଜି ଅକ୍ଟୋବର 11 ଉପଲକ୍ଷେ ଏହି ପଦଯାତ୍ରା କାର୍ଯ୍ୟକ୍ରମର ଶେଷ ଦିବସରେ ହିଞ୍ଜିଳିକାଟୁ ପୌରାଞ୍ଚଳରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମକୁ ମହା ଉତ୍ସାହର ସହିତ ପାଳନ କରିଛୁ, ଯେଉଁଥିରେ କି ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ପ୍ରମୁଖ କର୍ମକର୍ତ୍ତା, ଦଳୀୟ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ବିଭାଗର ସମସ୍ତ କର୍ମକର୍ତ୍ତା ଆଜି ଯୋଗ ଦେଇଥିଲେ, ଯେଉଁଥିରେ କି ଏହି ପଦଯାତ୍ରାର ଯେଉଁ ଉଦ୍ଦେଶ୍ୟ ଅଛି, ସେହି ଉଦ୍ଦେଶ୍ୟ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନତା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଯେଉଁ ଲକ୍ଷ୍ୟ ଥିଲା, ତାହା ନିହାତି ଭାବରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କରାଯାଇଥିବା କାର୍ଯ୍ୟକ୍ରମ ଭିତରେ ସ୍ୱାସ୍ଥ୍ୟ କାର୍ଡ଼ର ବିଷୟ ହେଉ କିମ୍ବା ଟଙ୍କିକିଆ ଚାଉଳର ବିଷୟ ହେଉ କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟର କାର୍ଯ୍ୟକାରିତାରେ ହେଉ, ରାସ୍ତାଘାଟର ଉନ୍ନତିକରଣ, 24 ଘଣ୍ଟା ପାନୀୟ ଜଳ ଯୋଗାଣ, ରାସ୍ତା ଆଲୁଅର ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଯେଉଁ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାର କାର୍ଯ୍ୟକ୍ରମକୁ ଆମେ ପଥପ୍ରାନ୍ତ ସଭା ମାଧ୍ୟମରେ ଜଣାଇଥିଲୁ। ତା ସହିତ ପ୍ରଚାର ପତ୍ର ମଧ୍ୟ ବାଣ୍ଟିଥିଲୁ। ଯାହା ହେଉ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ ଅଛି, ପୁଣି ଥରେ 2024ରେ ସେ ଆମର ବିଧାୟକ ଭାବରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ସେଇ ପ୍ରାର୍ଥୀତ୍ୱରେ ଆମେ ରେକର୍ଡ଼ ସଂଖ୍ୟକ ଭୋଟରେ ଜନସାଧାରଣଙ୍କୁ ବିଜୟ ହାସଲ କରିବା ପାଇଁ ଏବଂ ସମର୍ଥନ ଦେବା ପାଇଁ ଆଜି ଆମେ ଅପିଲ କରିଥିଲୁ। ଜନସାଧାରଣଙ୍କର ଦୃଢ଼ ସମର୍ଥନ ରହିଥିବା ଆମେ ଅନୁଭବ କରୁଛୁ ଏବଂ ଆସନ୍ତା 2024 ମସିହାରେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ପୁଣି ଥରେ ଆମ ବିଧାୟକକୁ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତେଇ ଛାଡ଼ିବା ପାଇଁ ସଂକଳ୍ପବଦ୍ଧ ହେଲୁ।